ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଚାରିଟିକିଆ ଟି-20 ସିରିଜର ତୃତୀୟ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 11 ରନରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 20 ଓଭରରେ 6ଟି ୱିକେଟ୍ ହରାଇ 219 ରନ୍ ସଂଗ୍ରହ କରିଥିଲା। ଭାରତ ପକ୍ଷରୁ ତିଲକ ବର୍ମା ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରି ଶତକ ହାସଲ କରିଥିଲେ। ସେ ମାତ୍ର 56ଟି ବଲ୍ରୁ 7ଟି ଛକା ଏବଂ 8ଟି ଚୌକା ସହାୟତାରେ 107 ରନ୍ ସଂଗ୍ରହ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ଏହାଛଡ଼ା ଓପନର ଅଭିଷେକ ଶର୍ମା 25ଟି ବଲ୍ରୁ 5ଟି ଛକା ଏବଂ 3ଟି ଚୌକା ସହାୟତାରେ 50 ରନ୍ କରିଥିଲେ। 220 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଦକ୍ଷିଣ ଆଫ୍ରିକା 20 ଓଭରରେ 7ଟି ୱିକେଟ୍ ହରାଇ 208 ରନ୍ କରିଥିଲା। ଏକଦା 16 ଓଭରରେ ଦକ୍ଷିଣ ଆଫ୍ରିକା 5ଟି ୱିକେଟ୍ ହରାଇ 142 ରନ୍ କରିଥିଲା ବେଳେ ଭାରତର ବିଜୟ ସହଜ ଲାଗୁଥିଲା। ହେଲେ କ୍ଲାସେନ୍ ଏବଂ ଜାନସେନ୍ ଛକା ଚୌକାର ବର୍ଷା କରି ହୃଦସ୍ପନ୍ଦନ ବଢ଼ାଇ ଦେଇଥିଲେ। ଭାରତର ଦ୍ରୁତ ବୋଲର ଅର୍ଶଦୀପ ସିଂ ଏହି ଦୁଇ ଜଣଙ୍କୁ ଆଉଟ୍ କରି ଭାରତର ବିଜୟ ସୁନିଶ୍ଚିତ କରିଥିଲେ। କ୍ଲାସେନ୍ 22ଟି ବଲ୍ରୁ 4ଟି ଛକା ଏବଂ ଗୋଟିଏ ଚୌକା ବଳରେ 41 ରନ୍ କରିଥିଲେ ଏବଂ ଜାନସେନ୍ 17ଟି ବଲ୍ରୁ 5ଟି ଛକା ଏବଂ 4ଟି ଚୌକା ବଳରେ 54 ରନ୍ ସଂଗ୍ରହ କରିଥିଲେ। ଭାରତର ପକ୍ଷରୁ ଦ୍ରୁତ ବୋଲର ଅର୍ଶଦୀପ ସିଂ ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ଏହି ବିଜୟ ସହ ଭାରତ ସିରିଜରେ 2-1ରେ ଆଗୁଆ ରହିଛି।